ନୟାଗଡ଼ ନାବାଳିକା ହତ୍ୟା ଓ ଦୁଷ୍କର୍ମ ମାମଲା ଏସ୍ଆଇଟିକୁ ଚାର୍ଜସିଟ୍ ଦାଖଲ ପାଇଁ ନିର୍ଦ୍ଦେଶ ଦେଲେ ହାଇକୋର୍ଟ। ଜାନୁଆରୀ 12 ଡେଡ୍ଲାଇନ୍। ସେପଟେ ଆଜି କୋର୍ଟରେ ତଦନ୍ତର ଷ୍ଟାଟସ୍ ରିପୋର୍ଟ ଦାଖଲ କରିବ ଏସ୍ଆଇଟି। ଭୁବନେଶ୍ୱରରେ କୋଭିଡ୍ ଆକ୍ରାନ୍ତ ବ୍ରିଟେନ ଫେରନ୍ତାଙ୍କ କଣ୍ଟ୍ରାକ୍ଟ ଟ୍ରେସିଂ ଶେଷ। ବିଏମ୍ସି କମିଶନର କହିଲେ, ନୂଆ ଭାଇରସ କି ନୁହେଁ, ପରୀକ୍ଷା ପାଇଁ ପୁଣେ ପଠାଗଲା ସ୍ୱାବ୍। ସେପଟେ ବିଦେଶ ଫେରନ୍ତାଙ୍କ ପାଇଁ ଜାରି ହେଲା ନୂଆ ଏସ୍ଓପି ଓ ନିୟନ୍ତ୍ରଣ କକ୍ଷ ନମ୍ବର। ଦେଶରେ 24 ଘଣ୍ଟାରେ କରୋନା ନେଲା 312 ଜୀବନ। କରୋନା ମୃତ୍ୟୁ ସଂଖ୍ୟା 1,46,756କୁ ବୃଦ୍ଧି। ଦିନକରେ 24,712 ନୂଆ ଆକ୍ରାନ୍ତ ଚିହ୍ନଟ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,01,23,000 ପାର। କୃଷକ ଆନ୍ଦୋଳନକୁ ସମର୍ଥନ ପ୍ରସଙ୍ଗ ରାଷ୍ଟ୍ରପତି ଭବନ ଯାଏଁ ରାଲି କରିବାକୁ ରାହୁଲଙ୍କୁ ମିଳିଲା ନାହିଁ ଅନୁମତି। କିନ୍ତୁ ରାହୁଲଙ୍କ ନେତୃତ୍ୱରେ ରାଷ୍ଟ୍ରପତିଙ୍କୁ ଭେଟିବେ 3 ଜଣ ନେତା। କଂଗ୍ରେସ ମୁଖ୍ୟାଳୟରେ ବିଚାର ମନ୍ଥନ ଜାରି। ଏବଂ ଆଜିଠୁ ପୁରୀ ଅଠରନଳା ପୋଲ ଉପରେ ଯାତାୟାତ ବନ୍ଦ। ଗାଡ଼ି ଚଳାଚଳ ଏବଂ ଯାତାୟାତ ଉପରେ ଲାଗିଲା କଟକଣା। ପୁନରୁଦ୍ଧାର ଏବଂ ସୌନ୍ଦର୍ଯ୍ୟକରଣ ନେଇ ଆରମ୍ଭ ହେବ କାମ।